ନିୟୁ ଷ୍ଟାର କ୍ଲବ ପକ୍ଷରୁ ସମ୍ବିଧାନ ଦିବସ ପାଳନ। ଆଜି ସୋନପୁର ଆମ୍ବେଦକର ଛକଠାରେ ନିୟୁ ଷ୍ଟାର କ୍ଲବ ପକ୍ଷରୁ ଭାରତ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ବିନୋଦ ପାତ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ମନୋରଞ୍ଜନ ତ୍ରିପାଠୀ ଓ ବରିଷ୍ଠ ନାଗରିକ ମାଧବ କୁମ୍ଭାର ଯୋଗଦେଇ ପ୍ରଥମେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସାମ୍ବିଧାନିକ ମୂଲ୍ୟବୋଧ ଓ ଗଣତନ୍ତ୍ରର ପରମ୍ପରାକୁ ସାରା ବିଶ୍ୱକୁ ପହଞ୍ଚାଇବାର ସମ୍ବିଧାନ ଦିବସର ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ପବିତ୍ର ଭାରତର ପବିତ୍ର ଗ୍ରନ୍ଥ ହେଉଛି ସମ୍ବିଧାନ ବୋଲି ମତ ରଖି ସମସ୍ତ ନାଗରିକଙ୍କୁ ସମାନ ଅଧିକାର ଦେବା, ବିକଶିତ ରାଷ୍ଟ୍ର ଗଠନ କରିବା, ବାବା ଡକ୍ଟର ଆମ୍ବେଦକରଙ୍କ ଏହି ସ୍ୱପ୍ନକୁ ପୂରା କରିବାକୁ କହିଥିଲେ। ଏଥିରେ ନିୟୁ ଷ୍ଟାର କ୍ଲବର ସଭାପତି ଦଧି ହରିପାଲ, ସମ୍ପାଦକ ଆଲୋକ କୁମ୍ଭାର, ସଦସ୍ୟ ମାନସ ମାଝୀ, ମନବୋଧ ବାଗ, ସରୋଜ ସୁନା, ପୀତାମ୍ବର ସୁନା, ରମାକାନ୍ତ ସୁନା, ତାରାକାନ୍ତ ସୁନା ପ୍ରମୁଖ ସମସ୍ତ ସଦସ୍ୟ ଯୋଗଦେଇ ସମ୍ବିଧାନ ଦିବସର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଅନେକ ବାର୍ତ୍ତା ପ୍ରଦାନ କରିଥିଲେ।
ସମ୍ବିଧାନ ଦିବସ ପାଳନ କରାହେଉଛି ଏବଂ ଆଜି ନିୟୁ ଷ୍ଟାର କ୍ଲବ ତରଫରୁ ଆମର ଝୁପଡ଼ିପଡ଼ା ନିୟୁ ଷ୍ଟାର କ୍ଲବ ମଧ୍ୟ ଆଜି ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ଆଜି ସମ୍ବିଧାନ ଦିବସକୁ ସମ୍ବିଧାନ ବଞ୍ଚାଅ ଦିବସ ହିସାବରେ ପାଳନ କରାଯାଇଛି। ତେଣୁକରି ଆଜି ଏକ ପବିତ୍ର ଭାରତରେ ପବିତ୍ର ଗ୍ରନ୍ଥ ହେଉଛି ଆମର ସମ୍ବିଧାନ। ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ ଗୋଟେ ସମାନତା ଆଣିବାର ଲାଗି ଏବଂ ସମସ୍ତଙ୍କୁ ସମାନ ଅଧିକାର ଦେବାର ସାଙ୍ଗେ ସାଙ୍ଗେ ଗୋଟେ ଉନ୍ନତ ବିକଶିତ ରାଷ୍ଟ୍ର ହିସାବରେ ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ ବାବା ସାହେବ ଆମ୍ବେଦକର, ଆଜି ତାହା ଚରିତାର୍ଥ ହେବାକୁ ଯାଉଛି। କିନ୍ତୁ କେତେକ କୁଚକ୍ରୀ ରହିକରି ଆଜି ସମ୍ବିଧାନକୁ ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ ଯେହେତୁ ଚେଷ୍ଟା କରୁଛନ୍ତି, ଆମେ ଦାବି କରୁଛୁ ଯେ ଆମର ସମ୍ବିଧାନକୁ ଆମେ ସୁରକ୍ଷିତ ରଖିବା ପାଇଁ ଚାହେ ଯେତିକି ବି ହଉ ଆମକୁ ବଳିଦାନ ଦେବାକୁ ପଡ଼ୁ, ଆମେ ନିଶ୍ଚିତ ଭାବେ ବଳିଦାନ ଦେବାକୁ ପ୍ରସ୍ତୁତ ଅଛୁ ଏବଂ ଆମର ସମ୍ବିଧାନକୁ ବଞ୍ଚେଇ କରି ରଖିବାର ଲାଗି ଆମେ ଚାହୁଁଛୁ, ପ୍ରସ୍ତୁତ ଅଛୁ।
ସମ୍ବିଧାନ ଦିବସ ସବେ ସବୁଆଡ଼େ ପାଳନ କରୁଛନ୍ତି। ଏହି ସମ୍ବିଧାନ ଦିବସ 1949 ମସିହା ନଭେମ୍ବର 26 ତାରିଖ ପ୍ରତିଷ୍ଠା ହୋଇଥିଲା ଆଉ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଏହି ସମ୍ବିଧାନ ତିଆରି ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ସେଥିପାଇଁ ସମ୍ବିଧାନର ଅର୍ଥ ହେଲା, ଯେଉଁ ନିୟମ ସବୁ ରହିଛି, ସେଇ ନିୟମକୁ ଆମେ ସବୁବେଳେ ପାଳନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଆଜି ନଭେମ୍ବର 26 ସମ୍ବିଧାନ ଦିବସ। ଆଇନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ତାର ଯେନ୍ ଅବଦାନ ଅଛି ସମ୍ବିଧାନ ବନାବାର ଲାଗି, ତାଙ୍କର ସ୍ମୃତିରେ ଆମେ ପାଳନ କରୁଛୁ। ସମ୍ବିଧାନ ଦିବସର ଖାସିୟତ ଏଇଟା ଯେ ସମ୍ବିଧାନ କେବଳ ଭାରତର SC ST ମାନଙ୍କ ପାଇଁ ନୁହେଁ, ଏହା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଲାଗୁ କରାଯାଇଛି। ଆଉ ଆମେ ଏ ସମ୍ବିଧାନକେ ମାନିକରି ଚଲମା ବେଲେ ଆମର ସମାଜ ବହୁତ ଉନ୍ନତି କରବା ଏବଂ ଦେଶ ବିଦେଶରେ ଆମର ଭାରତର ଯେନ୍ ଗାରିମା ଅଛେ, ଭାରତର ଯେନ୍ ମାନେ ଐତିହ୍ୟ, ରିଚ୍ କଲଚର ଅଛେ, ରିଚ୍ ହେରିଟେଜ୍ ଅଛେ, ସେଇ ଜିନିଷକେ ଆମେ ପୁରା ସାରା ବିଶ୍ୱରେ ମାନେ ଶୋ କରିପାରମା। ଆର୍ ଯଦ୍ୱାରା କି ଯଦ୍ୱାରା ଆମେ ସମ୍ବିଧାନକେ ଯଦି ଭଲସେ ମାନମା, ତାହେଲେ ଆମେ ପୁରା ପୃଥିବୀର ବିଶ୍ୱଗୁରୁ ହିଁ ବନିପାରମା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।